ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଥମିବ ଯୁଦ୍ଧ, ଆଉ ବର୍ଷିବନି ବୋମା, ଅକାଳରେ ଯିବନି ନିରୀହ ଜୀବନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଲ୍ଟିମେଟ୍ ଆଗରେ ନଇଁଲା ହମାସ। ଗାଜା ଉପରେ କରିଥିବା କବ୍ଜା ସହ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି ହମାସ। ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ପ୍ଲାନ୍ ପ୍ରସ୍ତାବରେ ହମାସ ସହମତ ହୋଇଛି। ଶାନ୍ତି ଚୁକ୍ତି ଉପରେ ହମାସର ସହମତି ପରେ ଗାଜା ଉପରେ ତୁରନ୍ତ ବୋମାମାଡ଼ ବନ୍ଦ କରିବାକୁ ଇସ୍ରାଏଲକୁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ପ୍ରସ୍ତାବ ଗ୍ରହଣ କରିବା ପାଇଁ ହମାସକୁ 2 ଦିନ ସମୟ ଦେଇଥିଲେ ଟ୍ରମ୍ପ। ପ୍ରସ୍ତାବରେ ରାଜି ନହେଲେ ବିନାଶ ହେବ ବୋଲି କହିଥିଲେ। ଗତ 2 ବର୍ଷ ଧରି ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧ ଏବେ ଶେଷ ହୋଇପାରେ। ଗାଜା ଷ୍ଟ୍ରିପ୍ରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନାକୁ କିଛି ସର୍ତ୍ତ ସହିତ ହମାସ ଗ୍ରହଣ କରିଛି। ହମାସ ପ୍ରାୟ ସମସ୍ତ ପ୍ରମୁଖ ସର୍ତ୍ତରେ ରାଜି ହୋଇଛି। ଟ୍ରମ୍ପଙ୍କ ଯୋଜନାରେ କ୍ଷମତା ଛାଡ଼ିବାକୁ ଏବଂ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବା ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଅନ୍ୟାନ୍ୟ ପ୍ରସଙ୍ଗରେ ପାଲେଷ୍ଟାଇନଙ୍କ ସହିତ ଆହୁରି ଆଲୋଚନା ଆବଶ୍ୟକ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକ ଚରମବାଣୀ ଦେଇଥିଲେ ଯେ ରବିବାର ସୁଦ୍ଧା ହମାସକୁ ଏହି ଚୁକ୍ତିରେ ରାଜି ହେବାକୁ ପଡ଼ିବ, ନଚେତ୍ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହମାସର ନିଷ୍ପତ୍ତି ଉପରେ କ'ଣ କହିଛନ୍ତି ଟ୍ରମ୍ପ? ତେବେ ହମାସର ଘୋଷଣା ପରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ଗାଜାରେ ଆକ୍ରମଣ ତୁରନ୍ତ ବନ୍ଦ କରିବାକୁ କହିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ହମାସ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଉପରେ ଆଧାର କରି ମୁଁ ବିଶ୍ୱାସ କରେ ଯେ ସେମାନେ ସ୍ଥାୟୀ ଶାନ୍ତି ପାଇଁ ପ୍ରସ୍ତୁତ। ଇସ୍ରାଏଲକୁ ତୁରନ୍ତ ଗାଜାରେ ବୋମାମାଡ଼ ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସୁରକ୍ଷିତ ଏବଂ ଶୀଘ୍ର ବନ୍ଧକମାନଙ୍କୁ ବାହାର କରିପାରିବା। ବର୍ତ୍ତମାନ ଏହା କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହା କେବଳ ଗାଜା ବିଷୟରେ ନୁହେଁ, ଏହା ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଦୀର୍ଘକାଳୀନ ପ୍ରୟାସ ହେବ। ତେବେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛି ଇସ୍ରାଏଲ। ହମାସର ନିଷ୍ପତ୍ତି ଏବଂ ଗାଜାରେ ବୋମାମାଡ଼ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ଅପିଲ ସମ୍ପର୍କରେ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲ ଗାଜାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କ ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛି। ଇସ୍ରାଏଲ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କ ଯୋଜନାକୁ ପୂର୍ଣ୍ଣ ସହଯୋଗ କରିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।